ମୁଁ ଆପଣଙ୍କୁ ଷ୍ଟିମ୍ କରିକିରି ଗୋଟେ ବଢ଼ିଆ ତୁଲତୁଲିଆ ସୁଇଟ୍ ଡେଜର୍ଟ ଦେଖେଇବି। ତେଲ ଘିଅ ଏଥିରେ କିଛି ବ୍ୟବହାର କରାଯାଏନି, ବହୁତ ହି ସଫ୍ଟ ହେଇଥାଏ। ଏଥିପାଇଁ ପ୍ରଥମେ କେକ୍ ଟିନେ ଟିକେ ତେଲ ଲଗେଇଦେବେ, ଯେକୌଣସି ଗିନା ଥିବ ଲଗେଇଦେବେ। ତାପରେ ଗୋଟେ ବଟର ପେପର ଦେଇକି ତେଲ ଲଗେଇଦେବେ। କ୍ଷୀର 1 କପ୍, ଦହି 1 କପ୍, ସେଥିରେ ମିଲ୍କ ପାଉଡ଼ର 1 କପ୍ ନେବେ, custard powder 2 teaspoon, condense milk 200 gram ନେଇକରି ଭଲକି 6-7 ମିନିଟ୍ ଫେଣ୍ଟି ଦେବେ। ଏବେ ତା ଦେହରେ ଇଲାଇଚି ପାଉଡ଼ର ହାଫ୍ ଟି ସ୍ପୁନ୍ ପଡ଼ିବ, ବଢ଼ିଆ ବାସ୍ନା କରିବ। ସେ ଟିନେ ଢାଳିଦେବେ, ଉପରେ ଗୋଟେ ଏମିତି ଫଏଲ୍ ଲଗେଇଦେବେ, ନହେଲେ ପାଣି ଭିତରେ ପଶିଯିବ। ଟିକେ କଣା କଣା କରିଦେବେ, କାରଣ ୱାଟରଟା ଉପରେ ଏଭାପୋରେଟ୍ ହେଇକି ବଢ଼ିଆ ହେଇକି ବସିଯିବ। 15 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି। ଏବେ ଚାରିପଟେ ଟିକେ କେଶର ପକାଇଲି। ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। କଲର୍ ଆସିବା ପାଇଁ ମୁଁ ପକାଇଲି, ବଢ଼ିଆ ବାସ୍ନା ବି କରେ। ରଖିଦେଲି ପୁରା ଅଧଘଣ୍ଟା, ଦେଖିବେ ସେଇଟା ହେଇଯାଇଛି। ଏଇ ଟାଇପ୍ର ଏଇଟା ହେଇଯାଇଥିବ। ଯଦି ଭଲ ଲାଗିଲା ଏ ମିଠାଟା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁରା ଦେଖିବାକୁ ହେଲେ ଆପଣ ଯିବେ ଗୀତାଶ୍ରୀ କିଚେନ୍ ଚ୍ୟାନେଲରେ ଦେଖିପାରିବେ। ଆଉ ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରିଦେବେ ଆଉ ବହୁତ ହି ବଢ଼ିଆ ଲାଗେ।